ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ହେଉଛି ବ୍ଲଗିଂ। ଆମର ଗୋଟେ ବିରିୟାନୀ ଫିଷ୍ଟ କରିବୁ, ମାନେ ସାଧା ବିରିୟାନୀ ଓଡ଼ିଆରେ କୁହାଯାଏ ଯାହାକୁ। ଆମର ପରିବା ଫରିବା ସବୁ ପଳେଇ ଆସିଛି। ପରିବା ଇଏ ଆମର ଗୁଡୁ ଭାଇ ରସୁଣ ଛଡ଼ଉଛନ୍ତି, ତାଙ୍କ କାମ। ଆଉ ରିଙ୍କୁଆ କାଶ୍ମୀର ଲଙ୍କା କାଟୁଛନ୍ତି। ଲିଟୁ ତାର ଆମର ଇଏ ଟର୍ଚ ଦେଖେଇଛନ୍ତି।
କାଶ୍ମୀର ଲଙ୍କା ନା ସିମଳା ଲଙ୍କା?
ଏଟା ଉଗାଣ୍ଡାରୁ ଆଇଛି।
ଏ ତମେ ଯେତିକି ଗିହଣା ଯାଉଛ ସବୁ ଜାଗା ଭିଡ଼ିଓ ଯିବ। ଏଇ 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 ରାଜ ଆଇଲା। ଇଏ ମାନେ ଯଦି ଫିଷ୍ଟ ନ ରହିବ, ବାସନ ବି କେହି ମାଜି ପାରିବେନି। ଆମ ବିରିୟାନୀରେ ପିଆଜ, ସିମଲା ଲଙ୍କା, ରସୁଣ, ଅଦା, ଲେମ୍ବୁ, ଲଙ୍କା ନେ, ରସୁଣ ନେ, ଗାଜର, କାକୁଡ଼ି, ଧଣିଆ, କୋବି।
ଜାଳ ଆଣିବୁ।
ଯାଉଛି ଜାଳ ଆଣିବା ପାଇଁ। ଇଏ ହେଇଗଲା।
ଶୀଘ୍ର ନେଇକି ଆ।
ଆମେ ଏବେ ଯାଉଛୁ ଜାଳ ଆଣିବା ପାଇଁ। ଜୁଜୁ, ରସୁଣ ଛାଡ଼ି ଜାଳ ଆଣିବା ପାଇଁ ଚାଲ ଯିବା। ହଁ, ଆସୁନୁ ରାଜ। ହଁ, ଆମେ ଯାଉଛୁ ଜାଳ ଆଣିବା ପାଇଁ। ମରିବୁ ଯେ। ଆମେ ଏବେ ଆସିଛୁ ଜାଳ ନେବା ପାଇଁ। ଏଇ ଆମର ଜାଳ। ଜାଳ ଆମ ପାଖରେ ଆଭେଲେବୁଲ୍, କାହିଁକି ନା ଏଗୁଡ଼ା ସବୁ ଜଙ୍ଗଲ ଅଛି ସାଇଡ଼୍ରେ, ଜଙ୍ଗଲ, ଏଇ ଜଙ୍ଗଲ ଏଗୁଡ଼ା ସବୁ ବହୁତ। କିନ୍ତୁ ଏକା ମୋତେ ପଠେଇ ଦେଇଛନ୍ତି। ସିଏ ହୋଇ ଯାଇକି କେଉଁଠି ଯାଇକି ଇଏ କରିଛନ୍ତି, ମୋତେ ଏଇଠି ଏକା ଛାଡ଼ି ଦେଇଛନ୍ତି। ଦେଖିଲା ବେଳକୁ ମୋତେ ଭାରି ଜୋର ଡର ମେଲେନି। ବ୍ଲଗିଂରେ ରହିବା ପାଇଁ ପଡ଼ିବ ଲାଇଟ୍ରେ, ନହେଲେ ପୁରା କାଲି ସକାଳକୁ କ'ଣ କ'ଣ ହେବ ଠିକ୍ ନାହିଁ। ଏଠି ଭୂତ ଭୂତ ବାହାରନ୍ତି ଏ ଏରିଆରେ ବହୁତ। ଏବେ ଦେଖ, ପାଣି ନେଇକି ଆଇଛି, ପାଣି ହାଣ୍ଡି। ବିରିୟାନୀ ହବ ନା, ସେଥିପାଇଁ ପାଣି। ଏବେ ଆମର ହେଡ୍ ମିସ୍ତ୍ରୀ ପଳେଇ ଆସିଛନ୍ତି ଚୁଲି ଲଗେଇବା ପାଇଁ। ଦେଖିପାରୁଥିବେ, ଆଙ୍କ ନାଁ ହେଉଛି ଲିଟୁ, ଏ ଛୁଇଁ ତାର ହେଲ୍ପର। ଯାହା ହେଲେ ବିରିୟାନୀ ବନେଇବେ ପୁରା ଏକ ନମ୍ବର ବିରିୟାନୀ, ହାତ ଚାଟି ଚାଟି ଖାଇଦବ, ବେଳେ ବେଳେ ହାତର ଚମଡ଼ା ବି ଛାଡ଼ିଯିବ। ଆଉ ସେ ତାଙ୍କର ହେଲ୍ପର। ହେଲ୍ପର କିଛି କହୁନାହାନ୍ତି। ଆବେ ଫଟେଇ ଦେଇଛି କ'ଣ ଜାଳ, ଏତିକ ଫଟେଇ ସାରିଲେଣି।
ବାହାର କର।
ହେଇ ଦେଖେ।
ଏଇ ନିଆଁ ନାଗିଲା।
ନିଆଁ ଲାଗିଲା, ଦେଖନ୍ତୁ ଦେଖନ୍ତୁ, ଜଲ୍ଦି ଜଲ୍ଦି।
ଏଟା ଜଳିବନି ବେ, ଦେଖାଯାଉନି। ଫେଲୁଅର ହେଇଯିବ।
ଏଇ ଫେଲୁଅର ହେଇଯିବ। ଓଲଟା କ'ଣ, ସିଧା ଲଗା। ଜଳି ଜଳି ଦେଖାଯାଉ ଜଳିବ କି ନାହିଁ। ନା, ଏ ମିସ୍ତ୍ରୀ ମୋ ମନକୁ ଯାଉନି, ହବନି। ନେ, ନମସ୍କାର ଟିକେ ହଉନୁ। ଆଜ୍ଞା, ନମସ୍କାର ହେଇଛି। ହଁ, ନମସ୍କାର ହେଇଯାଇଛି। ଏଇଟା ଏବେ କଦଳୀ ପତ୍ର ଥାଉ ଥାଉ ଥାଉ। ଏ ଡିଆଁ ସିଲି ଆଣିବା ପାଇଁ ତୋତେ କହିଛନ୍ତି ଭାଇ, ତୁ କ'ଣ ଆଣିଛୁ?
କିଣିକି ଦୋକାନ ଦହି ଗୋଟେ ଆଣିଲି ତ, ଡିଆଁସିଲି ଗୋଟେ ଦିଅ। ସେ ତ ଡିଆଁସିଲି ଦେଲା।
ଦେଲା।
ଦେଲା କି ପଇସା ନେଲା, ଦହିଟା 42 ଟଙ୍କା ନେଲା।
ପୋକ ଭାଜରେ ଉଡୁଛନ୍ତି।
ବର୍ତ୍ତମାନ ବବୁଲ, ଯିଏକି ଆପଣମାନଙ୍କର ପ୍ରିୟ MS Babul, ବର୍ତ୍ତମାନ ନିଆଁ ଲଗାଉଛନ୍ତି, ଏକ ନମ୍ବର ହେଲ୍ପର।
ତମ ଦ୍ୱାରା ନିଆଁ ଲାଗିବ।
ନିଆଁ ଲଗା ସ୍ପେଶାଲିଷ୍ଟ ମିଷ୍ଟର ବବୁଲ, ବ୍ରାକେଟର ଫରାରୀ।
ଆଉ କ'ଣ କ'ଣ ଡାକିଦିଅ।
ତାଙ୍କର ବଡ଼ ସ୍ୱପ୍ନ, ସେ ଫରାରୀ କିଣିବେ। ନେଟୱାର୍କ ମାର୍କେଟିଂର ହେଡ୍ ଯିଏକି ମଧୁସୂଦନ ଓରଫ ଫରାରୀ।
କାଠ ଆଣିଟା କୋଉଦିନ ଚାଲିଥିଲେ, ଫେର ରଖିଦେଇଛ। ଏ ବସ୍ତା ଦେବୁ ନା?
ବତା ଖଣ୍ଡେ ଦେ, ଖଣ୍ଡେ ଦେ।
ଖଣ୍ଡେ ହବନି, ନିଆଁ ଲାଗିବନି। ଦେଖ, ଏତେ ଜୋର ଜଳିବ ଯେ ସମ୍ଭାଳି ହିଁ ପାରିବନି।
बड़ाई कुछ कटा सरा का कोबी हो गया तो
हो गया, गाजर हो गया, कैप्सिकम हो गया।
नहीं, पहले गोभी भाजेंगे ना।
टमाटर भी हो गया। टमाटो टमाटो अभी क्या चाहिए? ଲେମ୍ବୁ।
ଟମାଟର ଖାଲି ଚାରି ଫାଳ ହବ ଆଉ।
ଲେମ୍ବୁ 6 पीस होगा, 6 पीस में।
ଏଇ ବା ଏଇଠି ଗୋଟେ ଦହି ରସୁଣ।
ଆବେ ଜଳିଗଲା, ଜଳିଗଲା। ଜୁଜୁ ଭାଇ, ଜୁଜୁ ଭାଇ, କିଛି କୁହ।
ହାଇ ଗାଇସ୍, ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ମୋ ସାଙ୍ଗ ବ୍ଲଗ୍ କରିଛନ୍ତି।
ଏ ର ର ର ର ର, ମୁଁ ଏବେ ଜାଳ ଜାଣେ।
ବର୍ତ୍ତମାନ ମେନ୍ ରୋଷେଇଆ, ହେଡ୍ ରୋଷେଇଆ ହାଣ୍ଡି ନେଇକି ଆଇଲା ବସିବାକୁ, କହୁନୁ।
ହଁ, ହେଡ୍ ରୋଷେଇଆ ଏବେ ହାଣ୍ଡି ନେଇକି ଆସିଲେ ବସେଇବା ପାଇଁ। ମୁଁ ତାକୁ ପ୍ରଶଂସା କରିନି, ସେ ନିଜେ ନିଜକୁ ପ୍ରଶଂସା କରିଛନ୍ତି। ସେ ସବୁ ରେକର୍ଡିଂ ହଉଛି ରେ। ସିଏ ଆମର ତ ଜାଣିଥିବେ, ସେ ମାଷ୍ଟର। ହଁ, ମୁଁ ଭିଡ଼ିଓ ବନେଇବି, ତମେ ଚୁଲି ଜାଳ। ଆମର ଏବେ ତେଲ ପକାଉଛନ୍ତି। ହଁ, ଦେଖି ତ ହାତ ଫାତ ଫେର ଜଳିଯିବ। ମୋ କ୍ୟାମେରାକୁ ସମ୍ଭାଳେ ମୋ ମୋବାଇଲ ନା, ମୋ ମୋବାଇଲ ଜଳିଯିବ। କୋଉଠି ରଖିମି, କୋଉଠି? ଅନ୍ଧାର ହଉଛି। ଆରେ, ମୋ ଚୁଲି ଜଳିଗଲା। ଉଠା ଉଠା ଉଠା। ଚୁଇଁ, ତେଲ ଧରତା। ଇଏ ଦେଖ, ଦି ଦିଟା ମୋବାଇଲ ଧରି ବୁଲୁଛି। ଅମ୍ବାନୀର ସାନ ପୁଅ। ଆଉ ହେଇ ଆଉ ରୋଷେଇଆ ଯାହା ଆକୁ କହିବ। କ'ଣ କଟା କ'ଣ ଭୁଲ ଅଛି ସାର୍? ଠିକ୍ ଠାକ୍ ଅଛି। ବାସ୍, ମିସ୍ତ୍ରୀ କହିଦେଇଛନ୍ତି ମାନେ ଓକେ।
ତମେ ସେପଟେ ଜାଳ ଦେଖ, ମିସ୍ତ୍ରୀ କହିବ।
ର ନା, ମୋ ଜାଳ ଠିକ୍ ଅଛି, ଜଳୁଛି। ଆଉ କେତେ ଜୋର ଜଳିବ? ହାଣ୍ଡି ଜଳିଗଲା।
ନା ନା, ଓଲଟା ନା, ସେ ଲିଭିଯିବ ର।
ଲିଭିଯିବ।
ଲିଭିଯିବ।
ଲିଭିଯିବ ର ସେ।
ହଁ, କହିବା କଥା ନହେଲେ ଜାଳ କମ କମ ଜାଳିଲାନି।
ଟିକେ କଳା ହେଇଯିବ, ହାଣ୍ଡି ଟିକେ କଳା ହେଇଯିବ।
ହଁ, ଆମ ହାଣ୍ଡି ଜଳିଗଲା।
ଚୋରା ବବୁଲ, ନିଆଁ ଜାଳୁଛି ଗଲା।
ଆବେ, ତୁ ମତେ କହିବୁ ନା, ମୁଁ ଜାଣିଛି।
ବେଶୀ ସମୟ ମୁଁ ସାଙ୍ଗେ ସାଙ୍ଗେ ବସିକି ତେଲ ପକେଇଛି। କେତେ ସମୟ ଠିଆ ବସିଲା?
ଆମ ଭିଡ଼ିଓରେ ଅଛି, 10 ମିନିଟ୍ ହେଲା ବସିଲି।
ତେଲ ସବୁ ମୋର ଜଳିଗଲା।
ପନିର ପଡ଼ିଲା ଏବେ କୋବି କଢ଼ା ହେଇକି। ବାବୁଲୁ, ଏଇଟା ତତେ ଦେଇ ବସେଇଦେବି ତୋ ଉପରେ। ଘିଅ।
ଧନିଆ ପତ୍ର ତାପରେ।
ହଁ, ପକେଇଦେ। ହେଇଗଲା, କାଟିଦେବୁ।
ଘର ଦେଖୁଥିବେ ସାଙ୍ଗମାନେ, 10 ମିନିଟ୍ ହେଲା ଆସିଲେନି 2 ଜଣ ଯାକ ପାଣି ନେବେ ବୋଲି। ଦେଖା, ଏଇଠି ବସି ଫ୍ରି ଫାୟାର ଖେଳୁଛନ୍ତି। ଦେଖିଦେନି।
ହାଇ ଗାଇସ୍, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ, କମେଣ୍ଟ ବି କରିଦିଅନ୍ତୁ ଭାଇମାନେ।
ଫ୍ରି ଫାୟାର ଟିକେ କହିଦେନି ଜୁଜୁ।
କଣ କହିବ ମୋ ଭାଇର?
ହେ, ଖେଲେଗା ଫ୍ରି ଫାୟାର।
ଖେଲେଗା ଫ୍ରି ଫାୟାର। ହ୍ୟାଲୋ।
ବସିକି ଖେଳୁଛନ୍ତି ଏଠି। ଏବେ ନିଆଁ ଲଗା ହବ। ଜଳିବ କି ନାହିଁ କିଏ ଜାଣେ। ଚୁଲି ବି ଜଳିଲାନି। ଏକରେ ନିଆଁ ଲାଗିଗଲା ଏବେ। ଏଇ 2 ଜଣ ଯାଇଥିଲେ ପାଣି ଆଣିବା ପାଇଁ, କିନ୍ତୁ ପାଣି ନ ଆଣିକି ବୋରିଂ ଖୋଳିକି ତାପରେ ପାଣି ବାହାର କରିକି ନେଇକି ଆସିଲେ।
ନେଇଯା, ନେଇଯା, ନେଇଯା।
ଆଉ ଟିକେ ନେଇଯା। କଣ ହାଣ୍ଡି ଜଣେ ଜଣେ ନେଇ ହବ?
ନେଇ କଣ?
ଥୋଇ ହବନି।
କେତିକି ଓଜନ ସେଟା? ମୁଁ
ଧନ୍ୟ ବାବୁଲୁ।
ଏ ହାଣ୍ଡି ଟେକିପାରୁନି। ପାଣି ବସା ହେଇଗଲା, ତା ଉପରେ ଧଣିଆ ପଇଲା, ତାପରେ ଲେମ୍ବୁ ଚୁପୁଡ଼ା ହେଲା। ଏବେ ଘିଅ ପଡୁଛି। ଏଟା କି ଘିଅ? ଗୁଆ ଘିଅ।
ଦୁର୍ଗା ଘିଅ।
ଦୁର୍ଗା ଘିଅ, ଦୁର୍ଗା ଘିଅ। ଆରେ, ତ ଆଖିଟା ଅନା ଟିକେ, ତ ଆଖିଟା କଣ ଜଳୁଛି। ତାପରେ ଟିକେ ସୋରିଷ ତେଲ ପଡ଼ିବ। ଗୋଟା ମସଲାଟା ପଡ଼ୁନଥିଲା, ଫେର ପଇଲା ଗୋଟା ମସଲା।
ଆଉ ଘଣ୍ଟେ।
ମସଲା ବି ଏଠି ଆମର ବନିଗଲା।
ଏଇ ଯୋଉଟା ଆଣିବା କଥା।
ହଁ, ଆଣିନି କି?
ଏଇ ଝାଞ୍ଜିରାଟା ବି ନା, ଯୋଉ କଣ ଯୋଉ ଇଏଟା।
ସେ ଚାମଚ ଆଣିନି।
କେତେ ନବେ?
ଆଉ ଅଳ୍ପ ଅଧା।
ପାରୁଟି ଖାଇଦେଲା ବେ। ମୁଁ ଖାଇଥାନ୍ତି ପାରୁଟିଟା। ଏନିମେ ଆଇଥିଲେ।
ଫ୍ରି ଫାୟାରରେ ପାରୁଟି ଖାଉଛନ୍ତି।
ଫ୍ରି ଫାୟାର ପାରୁଟି ଖାଉଛନ୍ତି କି ବେ? ଭୋକ କରିଛି ନା କଣ?
କଞ୍ଚା ଲଙ୍କା ପକେଇ ଦି ଚାରିଟା ପକେଇ।
ଚିଣ୍ଟାଇ।
କଞ୍ଚା ଲଙ୍କା ଦି ଚାରିଟା
ଗୋଟେ ପାଞ୍ଚଟା ଆଣେ।
କଞ୍ଚା ଲଙ୍କା ଦିଅ, କଞ୍ଚା ଲଙ୍କା। ଏକ ହଳଦୀ ପଇଲା, ତାପରେ କଞ୍ଚା ଲଙ୍କା। ଫାଷ୍ଟ ଏଠି କ'ଣ ପଡ଼ିବ? ଅଦା ରସୁଣ ପେଷ୍ଟ ପଇଲା।
ଜାଳ ଟିକେ ଏବେ କମେଇ ଦିଅ।
ଗୁଡ଼ ହେଇ କାଟିଦେ।
ଗୋଟେ ଜିନିଷ ଗ୍ଲାସ୍ ଏମିତି ରଖିତା ପାଖରେ, ଏଠି ପାଣି ଉଠେଇବୁ ଦବୁ।
ଇଏ ଏବେ ଫ୍ରି ଫାୟାର ଦୁନିଆରେ ଅଛି, ଆମେ ସବୁ ଫିଷ୍ଟ ଦୁନିଆରେ, କିନ୍ତୁ ସିଏ ଏବେ ଫିଷ୍ଟ। ମୋ ବାହାରେ ବା। ତାପରେ ହାଲକା ଟିକେ ପାଣି ଦିଆହବ, କାହିଁକିନା ମସଲା ଫେର ଲାଗିଯିବ ବୋଲି। କାଶ୍ମୀର ଲଙ୍କା ପକେଇବ ଟିକେ। କାଶ୍ମୀର ଲଙ୍କାଟା କ'ଣ ଲାଲ ହେବା ପାଇଁ କାଶ୍ମୀର ଲଙ୍କାଟା ପଡ଼ିବ। ତାପରେ ଏଟା ଆମର କ'ଣ ରାଗ ପାଇଁ ଲଙ୍କାଟା ପଡ଼ିବ। କି ଲଙ୍କା? Red chilli. ତାପରେ ଫେର ଟିକେ ପାଣି ଦିଆହବ, କାହିଁକିନା ଫେର ଯଦି ଲାଗି ଲଗିଯିବ ମସଲାଟା, ଫେର ପୋଡ଼ା ପୋଡ଼ା ଲାଗିବ। ତାପରେ ଫେର ଟମାଟର କାଟିକି ରଖିଥିବ, ତାକୁ ଟିକେ ପକେଇଦବ। ଏଇଠୁ ସେ ଏବେ ମୁଣ୍ଡରେ ଗାମୁଛା ବାନ୍ଧିଲେନି, ମୁଣ୍ଡରେ ଗାମୁଛା ବନ୍ଧା ହେଲାନି ହେଡ଼ ମିସ୍ତ୍ରୀଙ୍କର। ଏ ମସଲା ସବୁ ପଡ଼ିବ ଏବେ।
ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ।
ଦହି ପଡ଼ିବ।
ଧନିଆ ଗୁଣ୍ଡ।
କ'ଣ ଏଟା?
ଧନିଆ ଗୁଣ୍ଡ, କୋରିଏଣ୍ଡର।
କୋରେଣ୍ଡର। ଧନିଆ ପାଉଡର ପକା ହବ। ଅଧା ଅଧା ତ ତୁ ଉପରେ ପକଉଛୁ। କୋଉଠି ଉପରେ ଜଳିଲା? ଠିକ ଜଳୁଛି ରାଜ।
ଏଇଟା ହେଲା ଗରମ ମସଲା।
ଏଇଟା ହଉଛି ଗରମ ମସଲା।
ହିଟ୍ ମସଲା, ମିକ୍ସ ମସଲା ପାୱାର।
ମିକ୍ସ ମସଲା ପାୱାର।
ତଳେ ଲେଖା ହେଇଛି, ମୁଁ କଣ ଜାଣିଛି।
ଯାହା ଲେଖା ହେଇଛି ସବୁ ପଢିକି କହିଦେ।
ହାଲକା ପାଣି ଟିକେ।
ହାଲକା ଟିକେ ପାଣି ଦେଇଦେ, ନହେଲେ ଲାଗିଯିବ। ଓଇ, ଧୀରେ ଧୀରେ ଖାଆନ୍ତି, ହାଣ୍ଡି ଗଳି ପଡ଼ିବ।
ଇଏଟା।
ଗୁଡୁ ଭାଇ ପିଆଜ ଘାଣ୍ଟିବା ଶିଖି ଯାଇଛି।
ଭାବୁଥିଲି ସେ କଥାଟା।
କାହିଁକିନା ତାର ଟୋଟାଲ ରୋଷେଇ ହିଁ ଆସେ ନା।
ଟିକେ ନା ଦହିଟା ବି।
ତାପରେ ଦହି ପଡ଼ିବ।
ମୁତ ମୁତ ମୁତ।
42 ଟଙ୍କା ଗୋଟେ ଦହି ନବ, କିଣିକି ଆଣିବ।
କଚମ୍ବର କରିବ ଅଧା ଅଧା, ଇଏ କରିବ ଅଧା, ଥୋଇ ଦେଇକି ଆସିବ ଯା।
ବ୍ଲଗ ରୋଷେଇ କରିବା ସବୁ ଶିଖା ହବ। ଦହିଟା ଏଇଟା
ସେଟା ଖୋଲିଛ ନା ଚିରା ହେଇଛି ନା?
ଚିରା ହେଇଛି।
ବୋକା ଚୋଦା ଭଳିଆ ଆଣି ଫୋପାଡ଼ି ଦେଲେ ସେ କଟାଟାକୁ ଉପରେ।
ଲୁଣ ପକେଇବ। ହଁ, ପାଣି ଫୁଟିଲାନି, ଉଷୁମ ହେଲା ରାଜ। ଯେତିକି ଲୁଣ ପକେଇବ, ଲିଟୁ ଯେତିକି ପକଉଛି, ନହେଲେ ଅଧିକା ପକେଇଲେ ଫେର ଲୁଣିଆ ହେଇଯିବ।
ଝୁଡ଼ଙ୍ଗ ପଇଲା।
ମିସ୍ତ୍ରୀ ଆମର ଝୁଡ଼ଙ୍ଗ ପକେଇଲେନି। ଜୁଜୁ ଭାଇ, ଏ ଲିଟୁ କଣ କହୁଛି, ନେଇ ଆଇନି ଧନୁ। ମୁଁ କୋଉ କେମିତି ଧରିବି? ତୁ ଧରିକି ଆଇଛୁ।
ଦେବି ଭିଡ଼ିଓ କରିବା, ଛାଡ଼ିଦେବି ଏଥରେ।
ପକା ପକା।
ନା, ଏକା ସାଙ୍ଗରେ ପକେଇଦେବା। ପକେଇ ଦଉଛି, ଖାଇବୁ? ପକେଇ ଦଉଛି।
ନା, ରଖିଦେ ରଖିଦେ, ଖାଇଦବ ଗୋଟେ ଛୁଆଟେ।
ମସଲା ହବାକୁ 15 ମିନିଟ୍ ଟାଇମ୍ ଥିବ, କମ ଚାଉଳ ପକେଇବ। କଣ ଇଏ କରିବୁ ଜାଣିଛୁ ତ, ଆଉ ତଳେ ଟିକେ ପାଣି ରଖିବୁ।
ତାକୁ ବାଲ୍ଟି ବାଲ୍ଟିରେ।
2 ମିନିଟ୍ ଭଳିଆ ଦମ ହାଁ।
ମସଲା ବାଲ୍ଟିରେ ଉଜାରି ଦବ ନା ଏଇଥିରେ ଥିବ କୋଉ?
ଡାଇରେକ୍ଟ ଇଏ ଉପରେ ଦେଇଦେବ, ମସଲା ସବୁ ତଳେ ରହିବ, ଉପରେ ହାତ ରହିବ, ହାତ ଆପେ ଆପେ ଅଳ୍ପ ଅଳ୍ପ।
ଖାଲି ଦେଇଦେବା ଡାଇରେକ୍ଟ।
ତାପରେ ଯେତିକି ଭଜା ହେଇକି ଗାଜର, ଆଳୁ, କୋବି, ପନିର ଥୁଆ ହେଇଥିବ, ତାକୁ ତା ଉପରେ ପକେଇବ।
ପନିର। ତେଲ କେତେ ଅଛି ଏଥିରେ?
ସେଇଥିପାଇଁ ତ ମୁଁ କହିଲି ପାଣି ଦେବାନି, ବୁଝିପାରିଲ? ତେଲଟା
ହଁ, ଅଧିକ ଘାଣ୍ଟ ନା, ସେ ଭାଙ୍ଗିଯିବ ମଝିରେ ମଝିରେ।
ଆବେ, ସବୁ କଞ୍ଚା ଅଛି, ଭାଙ୍ଗିବ। ପନିରଟା ଭାଙ୍ଗିଯିବ ଯଦି ଭାଙ୍ଗିବ। ପାଣି ଦେବା କଣ?
ନା, ପାଣି ଦେନା।
ପାଣି
ଏଟା ଘୋରା, ଆପେ ପାଣି ବାହାରିବ।
ଟିକେ ସାଇଜ୍ କରିଦେବା।
ପାଣି ଗରମ ହେଇଗଲାନି, ଏବେ ଚାଉଳ ପଡ଼ିବ। ଆଣେ ଚାଉଳ, ଆଣେ ଚାଉଳ।
15 ମିନିଟ୍ରେ ହେଇଯିବ।
ଏବେ ଚାଉଳ ପଡ଼ିବ, ବିରିୟାନୀ ଚାଉଳ। ତାର ବିରିୟାନୀ ହେଇସାରିଲାନି ଏବେଠାରୁ।
ତାପରେ ପାଣିଟା ଯେତେବେଳେ ଫୁଟିଯିବ, ବିରିୟାନୀ ଚାଉଳଟା ପକେଇବ ସେତେବେଳେ। ତାପରେ ପୁରା ବିରିୟାନୀ ଚାଉଳ ପଡ଼ିସାରିଲା, 15 ମିନିଟ୍ ପରେ ବିରିୟାନୀ ହେଇକି ରେଡ଼ି। ତାପରେ ପାଣି ଦିଆହେଇଗଲା, ଏବେ ପୁରା ରହିଲା। କେତେ ମିନିଟ୍ ଲିଟୁ ରହିବ ଏବେ? କେତେ ମିନିଟ୍ କହ? 10 ମିନିଟ୍ରେ ହେଇଯିବ। ମସଲା ରେଡ଼ି ହେଇଗଲାନି। ଭାତ ଆଉ 15 ମିନିଟ୍ରେ ହେଇଯିବ। ଦୁଇଟା ହାଣ୍ଡି ବସିଛି। ମସଲା ଏବେ ପୁରା ରେଡ଼ି, ଭାତ ବି ହେଇଗଲାନି, ବିରିୟାନୀ ଏବେ ଖାଲି ଦମ୍ ଦିଆହବ।
ସେଇଟା ଏଇଠି।
ଘିଅ ଢଳା ହେଲା। ତାପରେ ଭାତ ଛଣା ହେଇକି ତା ଦେହରେ ଦିଆହବ।
ଆଜି 5 ମିନିଟ୍ ଭଳିଆ ଦମ ଦେଲେ ବି କିଛି ହବନି ନା। ଇଏ ଆଣେ ଲେମ୍ବୁ ଦେ, ଇଏ ଧନିଆ, ଇଏ ଆଣେ ବବୁଲ।
ଏଇ ଗୁଡୁ ଭାଇ, ଲାଇଟ୍ ଦେଖା, ମୁଁ ନେଇକି ଆଉଛି। ଧଣିଆ, ଧଣିଆ।
ଲେମ୍ବୁ ସହ ଲେମ୍ବୁ
ଲେମ୍ବୁ ଦିଅ, ଲେମ୍ବୁ ଦିଅ।
ଉପରେ ଦିଆହବ।
ସବା ଉପରେ।
ପାଣି କାଢ଼ିଦେଲି।
ଆଉ ଟିକେ ପାଣି କଢ଼ା ହେଇଯିବ।
ଢାଲୁନୁ।
ବିରିୟାନୀ ମସଲା ପଡ଼ିବ ତାପରେ।
ଏବେ ସେଇଟା ତ ମୁଁ ଧରିବି, ତୁ ଢାଳେ।
ନଉନୁ।
ବିରିୟାନୀ ଢାଳେ।
ହଁ, ଘିଅ ପଡ଼ି ଯାଇଥିଲେ ଫେର ଆଉ ଥରେ ପଡ଼ିବ। ବିରିୟାନୀ ମସଲା ବି ପଡ଼ିଲା। କୋଉଟା? ଏଇ ଯୋଉ ଏଇଟା ଆଉ ଲୁଣଟା ଆଉ ଏଇଟା। ହଁ।
ଏଟା ଧର ଲୁଣ।
ସେନ୍ତା ଲୁଣ।
ଲୁଣ ରଖୁନା, ସେ ଆସି ପକେଇବ। ଆଉ ଧନିଆ ରଖିଛ ନା ତା ପାଇଁ?
ନା, ରଖିନା, ଅଳ୍ପ ଟିକେ।
ତା ପାଇଁ ଧଣିଆ ଅଛି ନା?
ନା।
ନାଇଁ ନା, ସେଠି ଥାଉ। ପିଆଜ, ପିଆଜ ପକା, ପିଆଜ ପକା।
ଥୋଇ ଥୋଇ ତା ଦେହରେ।
ଏଟା ଦବା ନା ସେ ଢାଙ୍କୁଣୀଟା ଦବା?
ଏବେ ଦମ୍ ଦିଆହବ 5 ମିନିଟ୍। ତାପରେ କଣ ଇଟା ରଖିଲୁନୁ?
ହାୱା ଯିବନି।
ଓହୋ, ସେଇଥିପାଇଁ ସେ। ଫାଇନାଲି ଦମ୍ ବିରିୟାନୀ ବନିଯାଇଛି। ଗୁରୁ, ଏଇ ଡାଇଲଗଟା ମାରିଦେଲ। ସେ ସବୁ ବସିଲେନି।
କଣ କହିଦେବି, ତୋର ଅଦା ରସୁଣ ଦରକାର।
ଗାଁରେ ରହିବ ଏଇଭଳିଆ ମଜା, ସହରରେ ରହିଲେ କି ମଜା? ଗାଁରେ ରହିବ ଏମିତି ବିରିୟାନୀ ଫିରିୟାନୀ ବିରିୟାନୀ ବନେଇ ଖାଇବ, ରାତିରେ ଡେଲି ଫିଷ୍ଟ ହବ, ବୁଲାବୁଲି ହବ। ଆଉ ବାହାରେ ରହିଲେ କ'ଣ ଫାଇଦା? କିଛି ଫାଇଦା ନାହିଁ। ଏଠି କହିଦେ ଟିକେ ଗାଁ ଖବରଟା। ଗାଁରେ ଏମିତି ନିଆଁ ଲଗା ହବ, ଲାଇଟ୍ ବି ଦରକାର ନାହିଁ, ନିଆଁ ଜଳା ହବ, ଏଇଠି ହାଲ ରହୁଛି, ଖାଇବେ ଲୋକ।
କେତେ ଜଣ ଏକାଥରେ ବଜାଉନ?
ଜଏଣ୍ଟ କଲୁ, ପତ୍ର ଉପରେ ପତ୍ର ରଖିଲୁନି କି ତଳେ ରଖିଲୁନି?
କଲା।
ଦିଟା ପକେଇଦେ।
ଏବେ ସରିଗଲା।
ଆମେ ଆଜାଦ ହେଇଗଲୁ।
ଫିଷ୍ଟ, ଖାଇବା ପିଇବା ସବୁ ସରିଗଲା। ତାପରେ ଆମେ କଣ ହେଇଗଲୁ?
ଆଜାଦ
ହେଇଗଲେ।
କଣ ହେଇଗଲୁ ଜୁଜୁ?
ଆଜାଦ ହେଇଗଲେ। ସମସ୍ତେ ଏକାଥରେ କହୁନା।
ଏ, ସବୁ ଏକା ସାଙ୍ଗରେ କୁହ, ଆମେ ଏବେ ଆଜାଦ ହେଇଗଲେ।